ଭାଇ, ତିନିଟା ଚା ଦିଅ ମ। ଇଏ କଣ ହେଇଛି ଭାଇ, ମନ ଦୁଃଖ?
ଆଇପିଏଲ୍ ଆସିଲା, ଆଉ ସନ୍ଧ୍ୟାବେଳେ ବିକ୍ରି ହବନି, ସବୁ ଆଇପିଏଲ୍ ଦେଖିବେ।
ସବୁ ତ ଦେଖିବେ, ହେଲେ ଚେନ୍ନାଇ ଟ୍ରଫି ଜିତିବ।
ଆମେ କଣ ଏଠି ଡିସ୍କୋ ଡ୍ୟାନ୍ସ କରିବୁ?
ଆବେ, 16 ବର୍ଷ ଖେଳିକି ତମେ 5 ଥର ଚମ୍ପିଆନ, 14 ଥରରେ ଆମେ 5 ଥର ଚମ୍ପିଆନ, ଆଉ 6 ନମ୍ବରଟା ଲୋଡିଂ।
ଏବେ ବହୁତ ହେଇଗଲା, ଏବେ ଜିତିଆ। ଏଥର ଆମ ଆରସିବି ଜିତିବ।
ହଉ ବେ ଶଳା, ଏଥର ଦେଖେଇ ଦବୁ। ତମେ ବା 16 ବର୍ଷ ହେଲାଣି ଦେଖଉଛ, ଆଉ ଆମେ ଦେଖୁଛୁ।
ବେ, ଆଟଲିଷ୍ଟ 16 ବର୍ଷ ହେଲା ଆମେ ଦେଖଉଛୁ। ତମର କଣ 14 ବର୍ଷ? 2 ବର୍ଷ କଣ ପାକିସ୍ତାନ ପ୍ରିମିୟର ଲିଗ ଖେଳିବାକୁ ପଳେଇଥିଲା ନା କଣ?
ତାମାନେ ଇଏ ବି କହିଲା, ଛି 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 ଛି।
କହିବିନି, ତୁ କଣ ବାଳର ମୁଣ୍ଡି?
ଆବେ ଏଇ,
ଆମେ 16 ବର୍ଷ ପୁରା ଖେଳିଛୁ।
ଆମକୁ କହିପାରିବୁନୁ ଅମ୍ବାନୀ ପାଇଁ।
ଅମ୍ବାନୀ ଅଛି ବୋଲି ତମେ ଖେଳୁଛ।
ଆମେ ଭଲ ଖେଳୁଛୁ ବୋଲି ଆମ ମାଲିକ ଏଇଠି ଅଛି। ଆଉ ତେମେ ଯୋଉ ବାଳ ଖେଳ ଖେଳୁଛ, ସେଥିପାଇଁ ତମ ମାଲିକ ଫେରାର ହେଇଗଲାଣି।